ନମସ୍କାର।
ନମସ୍କାର। ଶାରଦା ଟିଭିରୁ ମୁଁ ସ୍ୱାଗତ ଜଣାଉଛି ସିପ୍ରା।
ମୁଁ ପ୍ରଭାକର।
ମୁଁ ରାନୀ। ଓଡ଼ିଶାର ପ୍ରାଚୀନ ପରମ୍ପରାର ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ଏଇ ଓଡ଼ିଆ ପାଲା
ମମତାମୟୀ ସ୍ନେହମୟୀ ମା ମଲ୍ଲିକା ଆଜି କାନ୍ଦି କାନ୍ଦି ପୁଅଟିକୁ କୋଳରେ ଧରି ଚିନ୍ତା କରୁଛି। ମୋ ବାପା ମାନେ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ପୁଅଟିଏ ପାଇବା ପାଇଁ ବାପା ମା କାହିଁକି ଏତେ ବ୍ୟାକୁଳିତ ହୁଅନ୍ତି?
କାହିଁକି?
ଖାଲି ମଲ୍ଲିକା ନୁହେଁ, ମୋ ବାପା, ଆପଣମାନେ ପୁଅଟିଏ ପାଇବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନା ନାହିଁ?
ଆଗକୁ ଯାନି ସାର୍।
ନାଇଁ ଆଜ୍ଞା। କାହିଁକି ପୁଅଟିଏ ପାଇବା ପାଇଁ ଆପଣ ଇଚ୍ଛା କରନ୍ତି? କାହିଁକି ପୁଅଟିଏ ପାଇବା ପାଇଁ ବାପା ମା ଦିଅ ଦେବତା ପୂଜା କରନ୍ତି? କାହିଁକି ଦାନ ଧ୍ୟାନ ସେବା ବ୍ରତ କରନ୍ତି? ମା, ସେ ପୁଅ କଣ କରିବ କି?
କଣ କରିବ?
ଆଜିକାଲିକା ପୁଅମାନେ କଣ କରୁଛନ୍ତି ଆପଣମାନେ ଦେଖୁଥିବେ।
ଆଉ
ସେ ପୁଅ ମଉସା କଣ କରିବ?
କଣ?
ଶୁଣିବେ ଆଜ୍ଞା, ପୁଅଟିଏ କଣ କରେ ଏକଥା ମୁଁ କହୁନି, ଆପଣମାନଙ୍କୁ ଦର୍ଶାଇ ଦଉଛି।
କଣ? କଣ? ଆଉ କିଏ କହିଲେ?
ରାମାୟଣର କଥା ବସ୍ତୁ, ରାମାୟଣର ଗୋଟିଏ କଥା ଆମେମାନେ ଶିକ୍ଷା ଲାଭ କରିପାରିବା। ପୁଅଟିଏ ବାପା ମାଙ୍କର କଣ କରିପାରେ?
କଣ?
ମଲ୍ଲିକା ପୁଅଟିଏ ପାଇଛି, ଆନନ୍ଦିତା ହେଇଯାଉଛି, କେତେ ଭାଗ୍ୟବତୀ ସିଏ। ମୋ ବାପା, ପୁଅଟି ଆମମାନଙ୍କର କି ଉପକାର କରେ? ଧ୍ୟାନ ଦିଅନ୍ତୁ ମୋର ଯୁବକ ଭାଇମାନେ, ଆପଣମାନେ ବାପା ମାଙ୍କ ପାଖରେ ଚଳୁଥିବେ। ପୁଅଟି କଣ କରିପାରେ ଆଜ୍ଞା?
କଣ କରିପାରେ?
ସୀତାକୁ ଅପହରଣ କରି ନେଇଯାଉଛି ମାୟାବୀ ରାବଣ। ପୁଷ୍ପକ ବିମାନ ଭିତରେ କାନ୍ଦୁଛନ୍ତି ଜନକ ରାଜନନ୍ଦିନୀ ପତି ହିତ ସାଧିନୀ ମାଲ ସୂର୍ଯ୍ୟବଂଶର କୁଳବଧୂ ମଉସା ରାମଙ୍କର ମନୋହାରିଣୀ ପରମା ସୁନ୍ଦରୀ ଦ୍ୱିତୀୟ ମହିମା ସୀତା ଦେବୀ। ଆଜ୍ଞା, ସୀତା ଦେବୀ କାନ୍ଦୁଥିଲା ବେଳେ ଜଟାୟୁ ପକ୍ଷୀ ଶୁଣିଲା, ରାବଣର ପୁଷ୍ପକ ବିମାନକୁ ଅଟକାଇ ଦେଇ ଆଜି ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଛି। ଅଟକାଇ ଦେଲା ରାବଣର ପୁଷ୍ପକ ବିମାନ। ମୋ ବାପା, ଏକ ପକ୍ଷରେ ଦଶାନନ ରାବଣ, ଅନ୍ୟ ପକ୍ଷରେ ସାମାନ୍ୟ ପକ୍ଷୀ। ରାବଣର ପୁଷ୍ପକ ବିମାନରେ ଆଜି ଯୁଦ୍ଧ କରୁଛି ଜଟାୟୁ ପକ୍ଷୀ। ରାବଣର ଚନ୍ଦ୍ରହାସ ଖଡ଼ଗରେ ମୋ ବାପା ଜଟାୟୁର ପକ୍ଷୀ ଆଜି ଛେଦନ ହେଇଯାଇଛି। ନିରୁପାୟ ହୋଇ ଆକାଶ ମାର୍ଗରୁ ତଳକୁ ଖସୁଛି ଜଟାୟୁ। ମୋ ବାପା ରା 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 ଚିତ୍କାର କରୁଛି ଜଟାୟୁ। ରା ରା ଚିତ୍କାର କରି ତଳକୁ ଖସୁଥିଲା ବେଳେ ଆଜି ମା ସୀତା ଦେବୀ କାନ୍ଦି କାନ୍ଦି କହୁଛନ୍ତି ଜଟାୟୁକୁ, କହିଲେ ଜଟାୟୁ, ଜଟାୟୁ, ଜଟାୟୁ,
ପ୍ରଭୁ, ପ୍ରଭୁ,
ମୋ ନାମ ସୀତା, ମୁଁ ସୂର୍ଯ୍ୟବଂଶର କୁଳବଧୂ, ରାମଙ୍କର ମନୋହାରିଣୀ।
ହଁ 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 ହଁ
ଜଟାୟୁ, ମତେ ରାବଣ ଅପହରଣ କରି ନେଇଯାଉଛି ବୋଲି ତୁ ଟିକେ ମୋ ସ୍ୱାମୀ ରାମଚନ୍ଦ୍ରଙ୍କୁ ଏହି ସମ୍ବାଦ ଦେଇଦବୁ ଜଟାୟୁ।
ହଁ। କେମିତି ଦେବି? ରାବଣ ଯେ ମୋର ଚନ୍ଦ୍ରହାସ ଖଡଗରେ ମୋର ବକ୍ଷକୁ ଛେଦନ କରିଛି।
ଜଟାୟୁ, ତୁ ମୋ ସ୍ୱାମୀ ରାମଚନ୍ଦ୍ରଙ୍କୁ ଏହି ବାର୍ତ୍ତା ଜଣେଇ ପାରିବୁନି?
ହଁ, କେମିତି ଦେବି? ଆଉ ଅଳ୍ପ ସମୟ ମଧ୍ୟରେ ମୋର ପ୍ରାଣ ଚାଲିଯିବ, ମୁଁ କେମିତି ଦେବି?
ମା ସୀତା ଦେବୀ ଆଶୀର୍ବାଦ ଦଉଛନ୍ତି ଜଟାୟୁକୁ, କହିଲେ ଜଟାୟୁ, ମୁଁ ତୋତେ ଏହି ଆଶୀର୍ବାଦ ଦେଉଛି, ମୋ ସ୍ୱାମୀ ରାମଚନ୍ଦ୍ରଙ୍କୁ ଏହି ସମ୍ବାଦ ଇଏ ନ ଦେବା ପର୍ଯ୍ୟନ୍ତ ତୋ ପ୍ରାଣ ନ ଯାଉ। ମୋ ବାପା ପଡ଼ିଛି ଜଟାୟୁ ଅରଣ୍ୟ ଭିତରେ, ରକ୍ତ ଜୁଡୁପୁଡୁ ସର୍ବାଙ୍ଗ ଶରୀର, ରା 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 ଚିତ୍କାର କରୁଛି ଜଟାୟୁ। ଏଣେ ରାମ ଲକ୍ଷ୍ମଣ ମୁଣି ହଜା ଫଣି ପରି ହା ସୀତା ହା ସୀତା କହି କାନ୍ଦୁଥିଲା ବେଳେ କହୁଥିଲା ବେଳେ ରା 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 ଶବ୍ଦ ଶୁଣିବାକୁ ପାଇଲେ ଆଜି ରାମ ଲକ୍ଷ୍ମଣ। ଜଟାୟୁ ପାଖରେ ପହଞ୍ଚି ଗଲେ ଲୋମା ରାମଚନ୍ଦ୍ର। ପଚାରିଲେ ତୁ କିଏ?
ମୁଁ ହେଉଛି ଜଟାୟୁ।
ଜଟାୟୁ ଚିନ୍ତା କଲା ଇଏ ଦୁଇ ଜଣ କିଏ?
ହଁ, ତୁମେ କିଏ?
ଜଟାୟୁ କହିଲା ତୁମେ କିଏ? ନା ମୁଁ ହଉଛି ଅଯୋଧ୍ୟାର ରାଜକୁମାର, ମୋ ନାମ ରାମ।
ତୁମେ ରାମଚନ୍ଦ୍ର?
କାନ୍ଦୁଛ କାହିଁକି?
କାହିଁକି କାନ୍ଦୁଛି?
ନା ମୋ ସ୍ତ୍ରୀ ସୀତାକୁ ନ ପାଇ ମୁଁ ଆଜି କାନ୍ଦୁଛି। ଜଟାୟୁ, ତୁମେ ଦେଖିଛ କି?
ହଁ, ମୁଁ ନିଶ୍ଚୟ ଦେଖିଛି।
ଜଟାୟୁ କହିଲା, ହେ ରାମ, ତୁମର ସ୍ତ୍ରୀ ସୀତା ଦେବୀଙ୍କୁ ପରା ରାବଣ ଚୋରି କରି ନେଇଯାଉଛି। ତେଣୁ ଏହି ସମ୍ବାଦ ଦେବା ପାଇଁ ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି। ତେଣୁ ଆପଣଙ୍କୁ ତ ମୁଁ ବାର୍ତ୍ତା ଜଣେଇ ସାରିଲିଣି, ଏଥର ଟିକେ ମୁଁ ଶେଷ ନିଶ୍ୱାସ ତ୍ୟାଗ କରିବି। ରାମଚନ୍ଦ୍ର କହିଲେ, ଆରେ ଜଟାୟୁ, ଏ ଜଟାୟୁ, ଆରେ ରହ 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 ରହ, ତୁମ ସ୍ତ୍ରୀକୁ ରକ୍ଷା କରିବାକୁ ଯାଇ ରାବଣର ଚନ୍ଦ୍ରହାସ ଖଡ୍ଗରେ ଆଜି ପ୍ରାଣ ଦେଲୁ, କଣ କିଛି ବର ମାଗିବୁନି?
କଣ ବର ମାଗିବି?
ଯଦି ମାଗିବୁ ମୁଁ ତୋତେ ଦେଇଦେବି।
ତାହେଲେ ମତେ ତୁମେ ନିଶ୍ଚୟ ଦେବ।
ଶେଷ ସମୟରେ ପ୍ରଭୁ ଯେତେବେଳେ ଆସନ୍ତି ନା ମା, କିଛି ଦବା ପାଇଁ ଲୋ ମା ଆସନ୍ତି, ନବା ପାଇଁ କିଛି ଆସନ୍ତିନି। ପ୍ରତ୍ୟେକ ଜୀବମାନଙ୍କ ପାଖକୁ ଯେତେ ଭକ୍ତ ସଂସାରରେ ଡାକିଛନ୍ତି, ବିପଦ ହଉ ଆପଦ ହଉ ସମ୍ପଦ ହଉ, ଯେକୌଣସି ସମୟରେ ପ୍ରଭୁ କିଛି ଦିଅନ୍ତି। ତେଣୁ ଆଜି ଜଟାୟୁ କହିଲା, ହେ ରାମ, ହେ ରାମ, ମୁଁ ଯାହା ମାଗିବି ତୁ ଦବୁ?
ଦେଇପାରିବୁ?
ତୁ ଦବୁ ରାମ? ତୁ ଦବୁ ରାମ? ହଁ, ମୁଁ ଦେବି। ଦୁଇ ହାତକୁ ଯୋଡ଼ି ଦଉଛି, ଆଜି କାନ୍ଦି ପକାଉଛି ଜଟାୟୁ, ରକ୍ତ ଜୁଡୁପୁଡୁ ସର୍ବାଙ୍ଗ ଶରୀର। ଜଟାୟୁ କହୁଛି, ହେ ରାମ, ମୋର ପୁଅ ନାହିଁ। ପୁଅଟିଏ ଥିଲେ ବାପାର ଅନ୍ତିମ ସମୟରେ, ଶେଷ ସମୟରେ ପାଟିରେ ଟୋପାଏ ପାଣି ଦେଇ ବାପା ବୋଲି ଥରେ ଡାକିଦେଲେ ସେ ବାପାର ଶେଷ ଜୀବନ ଧନ୍ୟ ହୁଏ, ସାର୍ଥକ ହୁଏ। ତେଣୁ ହେ ରାମ, ଏ ବିଦାୟୀ ବେଳରେ ତୁ ମୋର ଧର୍ମର ପୁଅ ହୋଇ ମତେ ତୁ କୋଳରେ ଧରିବୁ, ତୋ ଆଖିର ଜଳ ଦୁଇ ଟୋପା ଆଜି ମୋ କଣ୍ଠରେ ଢାଳି ଦେବୁ, ମତେ ବାପା ବୋଲି ଥରେ ଡାକିଦବୁ, ଏତିକିରେ ମୋ ଶେଷ ଜୀବନ ଧନ୍ୟ ହେବରେ। ପୁଅଟିଏ ପାଇବା ପାଇଁ ବାପା ମା ଯେ ଇଚ୍ଛା ପ୍ରକାଶ କରନ୍ତି। ମୋ ବାପା କାହିଁକି ବର୍ତ୍ତମାନ ବାପା ମାଙ୍କର ଶେଷ ସମୟରେ ସବୁ ପୁଅ କଥା କହୁନି, କିଛି କିଛି ପିଲାମାନେ ଅଛନ୍ତି ବାପାର ଅନ୍ତିମ ସମୟରେ ରହିପାରୁଛନ୍ତି ଆଜ୍ଞା, କ୍ୱଚିତ ପୁଅ ରହୁଛନ୍ତି ଆଜ୍ଞା। ଠିକ ସମୟରେ ପାଟିରେ ଟୋପେ ପାଣି ଦଉଛନ୍ତି? ପାଟିରେ କାହିଁକି ପାଣି ଦିଆଯାଏ? ମୋ ମା କୃଷ୍ଣ ପ୍ରସାଦ ବସୁ ସାହିତ୍ୟର ଗୋଟିଏ ପଦ ମନେ ପଡ଼ିଯାଉଛି। ପୁଅଟିଏ ବାପା ମାଙ୍କର କି ଉପକାର କରେ, ପଦଟିଏ ମନେ ପଡ଼ିଯାଉଛି। ଏ ଗୋଟିଏ ନରକୁ ଧରିବା ପାଇଁ ପୁତ୍ର ମୁନା ସନ୍ତି ଜଣେ, ଇଏ ନ ଜାଣନ୍ତି ପୁତ୍ର ସୁପୁତ୍ର ନୋହେ, ଗୋଟିଏ ନରକକୁ ଟାଣେ। ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଆପଣମାନେ ଧ୍ୟାନ ଦେବେ। ଗୋଟିଏ ପୁତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ପ୍ରତ୍ୟେକ ବାପା ମା ପୁଅଟିଏ ପାଇବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ମୋ ବାପା, ବିଷୟବସ୍ତୁ ଆପଣ ଭୁଲନ୍ତୁନି। ଆଜି ମଲ୍ଲିକା ପୁଅଟିଏ ପାଇଛି, ନିଜକୁ ଗର୍ବିତ ମନେ କରୁଛି। କାହିଁକି? ପୁଅଟିଏ ନଥିଲେ ବାପା ମାଙ୍କ ମନରେ କେତେ ଦୁଃଖ, କେତେ ଯନ୍ତ୍ରଣା। ପୁତ ନାମକ ନର୍କଟା କଣ? ପୁତ ନାମକ ନର୍କ ଆପଣମାନେ ଦେଖୁଥିବେ, ପୁଅମାନେ ବାପା ମାଙ୍କର ଅସ୍ଥିକୁ ନେଇ ଆମର ଗୟାରେ ବିସର୍ଜନ କରନ୍ତି ବା ଗଙ୍ଗାରେ ବିସର୍ଜନ କରନ୍ତି। କାହିଁକି ନା ବାପା ମା କେମିତି ସ୍ୱର୍ଗ ପ୍ରାପ୍ତି ହୁଅନ୍ତୁ। ମୋ ବାପା, ସ୍ୱର୍ଗକୁ ଗଲେ ସୁଖ ଅଛି? ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଯେତେବେଳେ 11 ଦିନ ଲେଖିଦେଇଥିବେ ସ୍ୱର୍ଗତ ପିତା, ଲେଖନ୍ତିନି ଆଜ୍ଞା?
ସ୍ୱର୍ଗତ ମାତା, ସ୍ୱର୍ଗତ ପିତା,
ସ୍ୱର୍ଗତ ପିତା, ସ୍ୱର୍ଗତ ମାତା, ବୋର୍ଡ ମରା ହେଇଯାଇଥିବ ସ୍ୱର୍ଗତ ପିତା, ତା ମାନେ ପିତା ଆମର ସ୍ୱର୍ଗକୁ କୁଆଡେ ଯାଇଛନ୍ତି ଆଜ୍ଞା?
ତା ମାନେ ପିତା, ବାବା।
ସ୍ୱର୍ଗକୁ ଗଲେ ଆପଣ ଶାନ୍ତି ପାଇପାରିବେ? ଯୋଉ ପୁଅ ବାପା ମାଙ୍କୁ ନେଇ ସ୍ୱର୍ଗରେ ପହଞ୍ଚେଇଲା, ସିଏ ଆଜ୍ଞା ପ୍ରକୃତରେ ସୁପୁତ୍ର ନୁହଁ, ସିଏ ହଉଛି କୁପୁତ୍ର।
ଆଉ ତାହେଲେ ସତେ?
ହଁ, ଏ କଥା ମୁଁ କହୁନି ଆଜ୍ଞା, ଆପଣମାନଙ୍କର ଶାସ୍ତ୍ର ପ୍ରମାଣ ଦେଲେ ଆଜ୍ଞା।
ଆଉ ଆଉ କିଏ କହିଲେ? କଣ?
ସ୍ୱର୍ଗକୁ ଗଲେ ଆମେମାନେ କଣ ପାଇଥାଉ? ସ୍ୱର୍ଗର ଦେବତାମାନେ କଣ ଚାହାନ୍ତି, ଏ ମର୍ତ୍ତ୍ୟ ଲୋକମାନେ କଣ ଚାହାନ୍ତି? ଜଗତଗୁରୁ ଶ୍ରୀ କୃପାଲୁ ମହାରାଜୀ ରାଧା ଗୋବିନ୍ଦ ଗୀତରେ ପଦଟିଏ ପ୍ରମାଣ ଦେଲେ। କଣ ଲେଖିଲେ? ପଦଟିଏ ସୁନ୍ଦର ଲେଖୁଛନ୍ତି। ମୋ ବାପା, ସ୍ୱର୍ଗରେ କଣ ଅଛି? ୟା ସୁର ଚାହେ ର, ଇଏ ସୁର ଚାହେ ନରତନୁ ଗୋବିନ୍ଦ ରାଧେ, ଇଏ ସୁର ଚାହେ ନରତନୁ ଗୋବିନ୍ଦ ରାଧେ, ଇଏ ନର ଚାହେ ସ୍ୱର୍ଗ ସୁଖ ବେଦ ବତା ଦେ। ତେଣୁ ସ୍ୱର୍ଗପୁରର ଦେବତା ମାନେ ଚାହାନ୍ତି ମର୍ତ୍ତ୍ୟପୁରକୁ ଆସିବା ପାଇଁ।
ତାର ଏଟା ମନେ ନଥିଲା, ଏଟା ମନେ ନଥିଲା।
ସ୍ୱର୍ଗପୁରର ଦେବତା ମାନେ ମୋ ବାପା କଣ ଚାହିଁଲେ ନା, ଆମେ ମର୍ତ୍ତ୍ୟପୁରକୁ ଯିବୁ, ମାନବ ଜନ୍ମ ପାଇବୁ। କିନ୍ତୁ ଆମେ ମର୍ତ୍ତ୍ୟବାସୀ ମାନେ କଣ କରୁଛେ?
କଣ?
ସ୍ୱର୍ଗତ ପିତା ସ୍ୱର୍ଗତ ମାତା ବୋଲି ଲେଖି ଦଉଛେ। ସତେ ଯେମିତି ସ୍ୱର୍ଗରେ ସବୁଠାରୁ ବଡ ସୁଖ ଅଛି। ନାଇଁ ଲୋ ବାପା, ସ୍ୱର୍ଗରେ ପ୍ରକୃତରେ ବଡ ସୁଖ ନାହିଁ।
ଆଉ ତାହେଲେ
ତେଣୁ ପ୍ରତ୍ୟେକ ପୁଅମାନେ ବାପା ମାଙ୍କୁ ଉଦ୍ଧାର କରନ୍ତି କେମିତି ନା, ପାଟିରେ ଟୋପାଏ ପାଣି ଦେଲା ବେଳେ ଭଗବାନଙ୍କର ନିର୍ମାଲ୍ୟ ଆଜ୍ଞା ଗୋମାତା ପର୍ବତ, ମୋ ବାପା ଶାଳଗ୍ରାମ ପାଣି ବା ଆପଣମାନଙ୍କର ଦେବାଦେବୀଙ୍କ ମନ୍ଦିରରେ ଥିବା ପାଦୁକ ଆଣି ମିଶେଇକିରି ଆଜ୍ଞା ପାଣିଟିଏ ଦିଅନ୍ତି, ଜଳ ତୁଳସୀ ପାଣି ଦିଅନ୍ତି।
କେମିତି?
କାହିଁକି ନା ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ଆପଣଙ୍କର ଇଏ ହେ ଚରଣାମୃତକୁ ପାନ କରି, ଆପଣଙ୍କର ଏ ତୁଳସୀ ପତ୍ରକୁ ପାନ କରି ମୋ ବାପା କେମିତି ଆଜି ଗୋଲକପୁରକୁ ଚାଲି ଯାଆନ୍ତୁ, ଆପଣ ମୋ ବାପାକୁ ନେଇଯାଆନ୍ତୁ, ଆପଣଙ୍କ ସହିତରେ ଟିକେ ହଜେଇ ଦିଅନ୍ତୁ, ମଜେଇ ଦିଅନ୍ତୁ।
ବାବା,
ଏତିକି ପୁତ୍ରମାନେ କାମନା କରି ଜଳ ତୁଳସୀ ପାଣି ଦେବା ଦରକାର। ତେଣୁ ପ୍ରତ୍ୟେକ ବାପା ମା ମାନେ କଣ ଚାହୁଁଛନ୍ତି? ଟିକେ ମୁଖ ଦର୍ଶନ କରିବି। ମୋ ବାପା ପୁଅଟିଏ କଣ କରୁଛି ଆଜିକାଲି? ବାପା ମାଙ୍କ ପାଖରେ ପିଲାମାନେ କଣ ବର୍ତ୍ତମାନ କରୁଛନ୍ତି? ବର୍ତ୍ତମାନ କଳିଯୁଗ, କଳିଯୁଗରୁ ଟିକେ ଦୁଇ ପଦ କଥା କହିବା। କାହିଁକି ବିଷୟଟି ଆଜ୍ଞା ଆପଣମାନେ ଧ୍ୟାନ ଦେଇଥିବେ। କୁଆଡେ ମୁଁ ଯିବିନି, ଆପଣ ମୋ ପଛରେ, ମୁଁ ଯୁଆଡେ ଯିବି ଆପଣ ସେଇ ଆଡେ ଯିବେ।
ହଁ, ସେଇଟା କାହିଁକି
କାହିଁକି ନା ମଲ୍ଲିକାଜୀ ପୁଅକୁ ପାଇ ଗର୍ବିତା, କିନ୍ତୁ ବର୍ତ୍ତମାନ ବାପା ମା ପୁଅକୁ ପାଇ ଗର୍ବିତ ହଉଛନ୍ତି କି ଦୁଃଖ ପାଉଛନ୍ତି?
ନା? କେମିତି?
କାହିଁକି ଦୁଃଖ ପାଉଛନ୍ତି? କବି ଭାଗବତ ପ୍ରସାଦଙ୍କର ଗୋଟିଏ ପଦ ମନେ ପଡିଯାଉଛି। କଣ ମନେ ପଡିଗଲା? ଭାଗବତ ପ୍ରଧାନଙ୍କର କଣ ମନେ ପଡିଲା ନା, ପୁଅକୁ ପାଇ ପ୍ରତ୍ୟେକ ବାପା ମା କିଛି କିଛି ଦୁଃଖ ପାଉଛନ୍ତି। ସବୁ ବାପା ମା ନୁହନ୍ତି, କିନ୍ତୁ ଅଧିକାଂଶ ବାପା ମା ଦୁଃଖୀ ହଉଛନ୍ତି। କଣ ପାଇଁ? ଏ ମା, ପୁଅଟିକୁ ବାପା ନେଇକି ଦାଣ୍ଡରେ ଯାଉଥିବେ, 2 ବର୍ଷର କିମ୍ବା 3 ବର୍ଷର ପିଲାଟିଏ ହେଇଥିବେ। ପୁଅଟିକୁ ଦାଣ୍ଡରେ ନେଲା ବେଳେ ଛୋଟ ପିଲାଟା କୁନି କୁନି କଥା କହୁଥିବ, ଖନେଇ ଖନେଇ ପାଟି ଲାଗୁଥିବ, ସୁନ୍ଦର ଲାଗିବ ବାପାକୁ ସମସ୍ତଙ୍କୁ। କାହିଁକି ପୁଅ ପଚାରିବ, କହିବ ବାପା ବାପା, ଇଏ ଆମ୍ବ ଗଛର ଡାଳରେ କଣ କିଏ ବସିଛି କି?
ବାପା, ବାପା, ସେଇଟା କୋଇଲି ବାପା ବସିଛି,
ବାରମ୍ବାର ପୁଅଟି ଯେତେ ପଚାରିବ ବାପା ବାରମ୍ବାର ଉତ୍ତର ଦବ,
ସେଇଟା କୋଇଲି ବସିଛି,
ବାପା ଇଏ କିଏ ବସିଛି କି?
ସେଇଟା କୋଇଲି ବସି ଆମ ଡାଳରେ ରାମ ଯାଉଛି।
ବାପା ମତେ ଶୁଭୁନି ଟିକେ। ପିଲାମାନେ ଚଗଲାମିଆ କରନ୍ତିନି କି?
ହଁ,
ଛୋଟବେଳେ ପିଲାମାନେ ଟିକେ ନଟଖଟ କାମ କରନ୍ତି।
ହଁ,
ଜାଣି ଶୁଣିକି ଆପଣ କହିବେ ପୁଅର ସେଠିକି ଯା ନା, ଲାଗେ ନା, ସେ ଜାଣି ଶୁଣିକି ସେଇ ଜିନିଷରେ ସେଇ କାର୍ଯ୍ୟରେ ହାତ ପକେଇବେ।
ବେଶ।
ତେଣୁ ପିଲାମାନେ ଟିକେ ନଟଖଟ କାମ କରନ୍ତି।
ଆଉ
ଆଜ୍ଞା।
କିନ୍ତୁ ଯେତେବେଳେ ସେ ପୁଅଟି ବଡ ହେଇଯାଏ,
ଚାଲିଗଲା ହାତ।
ହଁ ହଁ
ବର୍ଗେ ଟିକେ ଧ୍ୟାନ ଦେବେ କଥା ପଦକ ଉପରକୁ
ହଁ ହଁ
ଆଜ୍ଞା। ବାପାଟି ଯେତେବେଳେ ବିଲକୁ ଯାଇଥିବ
ହଁ ହଁ।
ପୁଅକୁ ଟିକେ ସହଯୋଗ କରିବାକୁ, ଧାନ କାଟୁଥିବ, ଶୀତ ଦିନ ହେଇଥିବ, କିମ୍ବା ମୁଗ ଉପାଡୁଥିବ କି ବାଦାମ ଉପାଡୁଥିବ କି ବିରି ଉପାଡୁଥିବ, ଯେତେବେଳେ ଆଜ୍ଞା ପୁଅ ପାଖରେ ଯାଇ ସହଯୋଗ କରୁଥିବ, ବାପା ଦାଟିଏ ନେଇଥିବ କିଛି ଘାସ କାଟିବା ପାଇଁ, କିଛି ଅନାବନା ଜିନିଷ
ଆଜ୍ଞା ଆଜ୍ଞା। ବେଶ।
ଆରେ ଗୋଟେ କଳେଇ ଧାନ ଗଦା ଯଦି କାଟିଦେବି ମୋ ପୁଅ କେତେ ଉଶ୍ୱାସୀ ହେଇଯିବ।
କାଟିବା ପାଇଁ,
ଆଉ
ପୁଅର ଦୁଃଖକୁ ବାପା ମା ସହ୍ୟ କରିପାରନ୍ତିନି।
ନା ନା
ମୋ ବାପା ଆଖିକି ଦେଖାଯାଉନି, କାନକୁ ଶୁଭୁନି, ବାପା ଟିକେ ଦା ଟିକକ କୋଉଠି ଛାଡିଦେଲା,
ନା ନା।
ବାସ୍, ନା,
ଆଉ ପାଇଲାନି। ପଚାରିବ ପୁଅରେ, ମୁଁ ଏ ଦାଟା ରଖିଲି କୋଉଠି କିଛି ପାଉନି।
ହଁ ବାପା, ବାପା, ଦାଟା ହେଇଠି ଥୁଆ ହେଇଛି, ହେଇଠି ଥୁଆ ହେଇଛି।
କୋଉଠି ଥୁଆ ହେଇଛି?
ମାଉସୀ କୋଉଠି?
କୋଉଠି ଥୁଆ ହେଇଛି?
ବାପା, ହେଇଠି ଥୁଆ ହେଇଛି,
ବାପା ମତେ ଶୁଭୁନି କି ଦେଖାଯାଉନି, ଟିକେ କହନି କୋଉଠି ଥୁଆ ହେଇଛି?
ହେଇଠି ଥୁଆ ହେଇଛି,
ବାପା ମୁଁ ପାଉନି।
ହେଇଠି ଥୁଆ ହେଇଛି।
ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ,
ହଁ,
ହଁ
ବାପାଟି ଯେତେ ପଚାରିବ ପୁଅ ଆଜି ଦୁଇ ତିନି ଥର କହିସାରିବା ପରେ ଗର୍ଜି ଉଠିବ ପୁଅଟି।
ହଁ ହଁ।
ତୋତେ ମନା କରୁଛି ଧାନ ମିଲକୁ ଆସେନା। ଦାଟା କୋଉଠି ଥୁଆ ହେଇଛି, କୋଉଠି ଥୁଆ ହେଇଛି? ହେଇଠି ଥୁଆ ହେଇଛି, ତୋତେ ଦେଖାଯାଉ।
ହେ ମୋର ବରେଣ୍ୟ ଗୁରୁଜନ ମଣ୍ଡଳୀ,
ହଁ,
ପୁଅଟି ଆଜି ଗର୍ଜି ଉଠିକି ଚିତ୍କାର କରି କହିବ, ବୁଢା ତତେ ଦେଖାଯାଉନି।
ତତେ ଦେଖାଯାଉନି? ଦାଟା ହେଇଠି ଥୁଆ ହେଇଛି।
ଦେଖନ୍ତୁ, ଯୋଉ ପୁଅକୁ ଆପଣମାନେ ସହଯୋଗ କରିବା ପାଇଁ ଯୁବକ ବେଳର ଆଜି ଶକ୍ତିକୁ ଧରି ଆଗେଇ ଯାଉଥିବେ,
ବେଶ।
ବାସ୍,
ସେ ପୁଅ ବାପାକୁ କହିବ ବୁଢା।
ବୁଢା ତତେ ଦେଖାଯାଉ
ଆଜ୍ଞା।
କିଛି ପୁଅମାନେ ମୁଁ ଶୁଣିଛି କହିବେ ଆମ ବୁଢା ଘରେ ନାହିଁ,
ହଁ ହଁ।
ନାଇଁ?
ଆମ ବୁଢା ଦାଣ୍ଡରେ ବସିଥିବ, ଆମ ବୁଢା କୁଆଡେ ଗଲା କି?
ବାସ୍,
ଧନ୍ୟରେ ପୁଅ ତୁମେ, ବାପାକୁ ପୁଣି ପରିଣତ ବୟସରେ ବୃଦ୍ଧ ଅବସ୍ଥାରେ ପୁଅ ବାପାକୁ କହିବ ବୁଢା।
ଆଜ୍ଞା।
ସେ ପୁଅ ଧିକ୍ ଜୀବନ ପାଇଁ,
ହଁ।
ବାସ୍, ଠିକ ଆଜ୍ଞା।
ସେ ପୁଅ ହବା ଧିକ୍ ଧନରେ। ସେତେବେଳେ ବାପା ବୁଢା ବାପା ଆଖିରୁ ଆଜ୍ଞା ଦୁଇ ଟୋପା ଲୁହ ଝରୁଥିବ, ବୃଦ୍ଧ ଆଖିରୁ ଲୁହ ଝରି ପଡୁଥିବ, କାନ୍ଦି କାନ୍ଦି କହିବ ସେଠି ପ୍ରଭୁଙ୍କୁ ଡାକିବ, କଣ କହିବ?
ଲୋତକ ଝରି ଅଛି। ହଁ, କେମିତି?
ଭାଗବତ ପ୍ରଧାନଙ୍କର ପଦଟିଏ ମନେ ପଡିଯାଉଛି।
କଣ ସେ ପଦ?
କି ଦୁଃଖ କହିବି କାଳିଆ ସାଆନ୍ତ, ଏ ବୟସ ମୋ ଗଲା,
ବାବା
ବୟସ ମୋ ଗଲା ସରି, ବୟସ ମୋ ଗଲା ସରି।
ଆୟୁଷ ଦୀପରେ ଆଉ ନାହିଁ ତେଲ ଜଳିବ ପୂର୍ବ ପରି। ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଆପଣମାନେ ଧ୍ୟାନ ଦେବେ।
ହଁ ହଁ।
ମଉସା, ଆୟୁଷ ଦୀପରେ ଆଉ ତେଲ ସରିଗଲେ ପୂର୍ବ ଭଳିଆ କଣ ଜଳିବ କି ମୋ ବାପା?
ହଁ, ନା,
ବା।
ଦୀପରୁ ତେଲ ସରିଗଲା, ତେଲ ସରିଗଲେ ଭଲ କିରି ଜ୍ୟୋତି ବିସ୍ତାର କରିପାରେ କି?
ହଁ। ନା ନା।
କିରୋସିନି ଢାଳିଦବ।
ଯୌବନ ଅବସ୍ଥାରେ ପିଲାମାନେ ଯେଉଁଭଳି ଦେଖାଯାଆନ୍ତି, ରୂପଟା ଦେଖାଯାଏ ଆଜ୍ଞା, ବୃଦ୍ଧ ଅବସ୍ଥାରେ ସେଭଳି ରୂପ ଦେଖାଯାଏ ନା।
ବାସ୍, ହଁ, ନାଇଁ
ତେଣୁ ବୁଢାଟି ଆଜ୍ଞା ରୋଗାଗ୍ରସ୍ତ ହେଇଥିବ, ହଁ, ଏ କେଶ ଥିବ କଳା,
ଆଜ୍ଞା। ହଁ।
ହୋଇ ବେଶମର ହେଲା ବୁଢା,
ହୋଇଯିବ ଧଳା, ଇଏ ଦାନ୍ତ
ହେଲା ବୁଢା, ହେଲା ବୁଢା।
ଦୁଇ ଗୋଡ଼େ କର୍ମ କରୁଥିଲା ବେଳେ ତିନି ଗୋଡ଼େ
ବାଲ ଡିସିପ୍ଲିନ
କେଶ ଥିଲା କଳା, ହୋଇଗଲା ଧଳା, ବେଶ ମୋର ହେଲା ବୁଢା।
ବୁଢା।
ମଉସା, ଦୁଇ ଗୋଡ଼ରେ ଆପଣ କର୍ମ କରୁଛନ୍ତି ବର୍ତ୍ତମାନ, ବୟସ ଆସିଲେ ମୋ ବାପା ଆଉ ଗୋଟିଏ ଗୋଡ଼ ଲୋଡ଼ିବେ।
ହଁ,
ହଁ ହଁ।
ସେ କୋଉ ଗୋଡ଼?
କୋଉ ଗୋଡ଼?
ବାଡ଼ି ଖଣ୍ଡେ ଧରିକିରି ଚାଲିବେ ମୋ ବାପା।
ଏ ଭଗବାନ,
ଆମେମାନେ ବି ମଧ୍ୟ ଯଦି ସେ ବୟସ ଯାଏ ଆମେ ବଞ୍ଚିଥାଉ, ଆମେ ବି ମଧ୍ୟ ବିନା ବାଡ଼ିରେ ଆମେ ଦାଣ୍ଡ ଚାଲି ପାରିବୁନି।
ହଁ।
ସତେ ଆଶା ଆଶା ବାଡି କି ମା।
ନାଇଁ ମା, ଆଶା ବାଡ଼ି ତିନି ଗୋଡ଼ରେ ଆମେ ଛିଡ଼ା ହେବା।
ହଁ ହଁ,
ନାଇଁ ଆଜ୍ଞା, ଏ ପାକୁଆ ପାଲଟି ଗଲା ମୋର ପାଟି, ଦାନ୍ତ ଯାକ
ଗଲା ଖସିଆ
ଦାନ୍ତ ଯାକ ଗଲା ଖସି।
ଇଏ ଜଣା ପଡୁନାହିଁ ପାଟିରେ
ଆମ ବୁଢୀ ଆଜି କି ବ୍ରେକ୍ ମାରୁଛି ଯେ
ର। ମୋ ବା ଦାନ୍ତ ଥିବ, ଦାନ୍ତ ଖସିଯିବ,
ଦଶହରା ଥାକରେ ବି ଏମିତି
ନା ନା।
ପାକୁଆ ପାଲଟି ଯାଇଥିବେ, ନାଙ୍କର ସିଙ୍ଗାଣି ମୋ ବାପା କେତେବେଳେ ପଶି ଯାଉଥିବ ଆପଣ ଜାଣିପାରୁନଥିବେ।
ହଁ ହଁ।
ଭଲ ଲୁଣିଆ ଲୁଣିଆ ଲାଗିବ, ଆଉ କଣ ଅଛି?
ମୋ ମା, ଆଜିକାଲିକା ବୋହୂମାନେ କଣ କରିବେ ନା, ବାପା ମା ଯଦି ରୋଗାଗ୍ରସ୍ତ ହୁଅନ୍ତି ଆଉ କଣ ତାକୁ ଘରେ ଶୁଆଇବେ କି? କିଛି କିଛି ପୁଅ ବୋହୂ ଭଲ ବୋହୂ ଅଛନ୍ତି, ତାକୁ ଘରେ ଶୁଆଇବେ, ଆଉ କିଛି କିଛି ପୁଅ ବୋହୂ ଅଛନ୍ତି ନେଇକିରି ସିଢି ଘର ବାରଣ୍ଡାରେ ଶୁଆଇଦେବେ।
ନାଇଁ,
କାହିଁକି ମୋ ବାପା କହିଛି ମୁଁ ଛେଳି ଗୁହାଳେ ଶୁଆଇ ଦେଇଛି। ମୋ ବାପାକୁ ଛେଳି ଗୁହାଳେ ଶୁଆଇଛି।
ଯାହା ହଉ ଯୋଗ୍ୟ ପୁଟେ ଆଇଛି ଏଠି।
ଆଉ କଣ ମୋ ସ୍ତ୍ରୀ କହିଲା, ସେ ମୋ ସ୍ତ୍ରୀ କହିଲା ସେ ଯୋଉ ଝାଡ଼ା ଏକ କରୁଛନ୍ତି ଏରା କିଏ ପୋଛିବ? ତମେ ସେଇଠି ଶୁଆଇ ଦିଅ, ମୁଁ ଯେତେବେଳେ ସେ ଝାଡ଼ା ପରିସ୍ରା କରିବେ ମୁଁ ପାଣି ଢାଳି ଦେବି, ସିଆଡ଼େ ବାହାରିକି ପଳେଇବେ।
ହଁ, ଯାହା ହଉ ଭଲ ପୁଅ ବୋହୂ ହେଇଥିବେ ତ କିଛି ଦିନ ସେବା କରିବେ, କିନ୍ତୁ ସବୁ ପୁଅ ବୋହୂ ନୁହଁ, କିଛି ଦିନ ସେବା କରିସାରିଲା ପରେ ବିରକ୍ତ ଆସିବ।
ହଁ, ନାଇଁ ମୋ ଭଳିଆ ନୁହଁ।
ଧନରେ ଭାଗବତ ପ୍ରଧାନ ଲେଖିଲେ ପଦଟିଏ।
କଣ ଲେଖିଲେ?
ଆଜିକାଲିକା ପିଲାମାନେ କଣ କରୁଛନ୍ତି, ପୁଅ ବୋହୂ ମାନେ କଣ କରୁଛନ୍ତି?
ହଁ।
ହଁ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ।
ରହୁଛି, ନମସ୍କାର।